ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେ ପ୍ରତ୍ୟେକ ମାସରେ ଜ୍ଞାନକେନ୍ଦ୍ରର ବୈଠକ କରୁଛନ୍ତି, ତ ଏପ୍ରିଲ ମାସ ଜ୍ଞାନକେନ୍ଦ୍ର ବୈଠକର ରେଜୁଲେସନଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଜ୍ଞାନକେନ୍ଦ୍ର ବୈଠକ, ଆପଣମାନେ ଯେଉଁ ଡେଟ୍ରେ ଜ୍ଞାନକେନ୍ଦ୍ର ବୈଠକ କରିଥିବେ ସେଇ ଡେଟ୍ ପକାଇବେ। ମୁଁ ସେଥିପାଇଁକା ଲେଖିନି। ଅଦ୍ୟ ତା ଏଠି ରିଖ ପକାଇବେ। ଏପ୍ରିଲ ମାସର ଜ୍ଞାନକେନ୍ଦ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଜ୍ଞାନକେନ୍ଦ୍ରଠାରେ ଉପସ୍ଥିତ ହୋଇଥିଲେ। ଏହି ବୈଠକରେ ଆଇସିଡିଏସ୍ର ସୁପରଭାଇଜର ମ୍ୟାମ୍ ସଭାପତିତ୍ୱ କରିଥିଲେ। ଏପ୍ରିଲ ମାସର ଟପିକ୍ ଅଷ୍ଟମ ପୋଷଣ ପକ୍ଷ। ଏ ବର୍ଷ 9 ଏପ୍ରିଲ ଠାରୁ 23 ଏପ୍ରିଲ ଯାଏ ସାରା ଦେଶରେ ପୋଷଣ ପକ୍ଷ ଆମେ ପାଳନ କରୁଛନ୍ତି। ବିଶେଷ କରି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଏହା ପାଳନ କରାଯାଉଛି। ପୋଷଣ ପକ୍ଷର ଟପିକ୍ ଜନ୍ମରୁ 6 ବର୍ଷ ମଧ୍ୟରେ ଶିଶୁଙ୍କ ମସ୍ତିଷ୍କ ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱ। ଶିଶୁ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳଠୁ ଆମେ ହିଁ ତା'ର ଯତ୍ନ ନେବା ଷ୍ଟାର୍ଟ କରିଦିଅନ୍ତି। ହେଲେ ସଠିକ୍ ଭାବରେ ଯତ୍ନ ନେବା ଆବଶ୍ୟକ। ମାଆର ଖାଦ୍ୟପେୟ, ସ୍ୱାସ୍ଥ୍ୟ, ଟୀକାକରଣ, ବିଶ୍ରାମ, ମାଆର ମାନସିକ ଚିନ୍ତାଧାରାକୁ ମଧ୍ୟ ମ୍ୟାଟର୍ କରେ। କାରଣ ଗର୍ଭାବସ୍ଥାରେ ମାଆକୁ ସବୁବେଳେ ନିଜ ମନକୁ ଖୁସି ରଖିବାକୁ ପଡ଼ିବ, ପଜିଟିଭ୍ ଥିଙ୍କିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ ଇତ୍ୟାଦି। ଶିଶୁ ଜନ୍ମ ପରେ ମା 1 ଘଣ୍ଟା ମଧ୍ୟରେ ବା ଯେତେ ଶୀଘ୍ର ସମ୍ଭବ ମା କ୍ଷୀର ଶିଶୁକୁ ଦେବା ନିହାତି ଆବଶ୍ୟକ ଏବଂ 6 ମାସ ପର୍ଯ୍ୟନ୍ତ କେବଳ ଶିଶୁ ମା କ୍ଷୀର ଖାଇବା ଦରକାର। ତାପରେ ଶିଶୁକୁ ବାହାରିଆ ଖାଦ୍ୟ ଦେବା ସହିତ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଦେବା ଦରକାର। ଖାଲି ଯେ ମା କ୍ଷୀର ଦେଲେ ହେବନି, ତାକୁ ମାଆର କ୍ଷୀର ଦେବାବେଳେ ତା ସହିତ କଥା ହେବା ଦରକାର। ତା ସହିତ ବିଭିନ୍ନ ଖେଳନା, ଯେପରି ଶବ୍ଦଭିତ୍ତିକ ଖେଳନା, ଝୁମୁକା ତାକୁ ଦେଖେଇଲେ ସେ ଦେଖେ ଆଉ ଶୁଣେ ବି। ତା ଘରର ପରିବାର ସଦସ୍ୟମାନେ ଶିଶୁକୁ ବୁଲେଇଲା ବେଳେ ତା ସହିତ କଥା ହେବା ଆବଶ୍ୟକ। ଏହାଦ୍ୱାରା ତା ମାଇଣ୍ଡ ଡେଭଲପ୍ ହୁଏ। ଜନ୍ମରୁ 6 ବର୍ଷର ଶିଶୁର ମସ୍ତିଷ୍କ ଯେତିକି ବିକଶିତ ହୁଏ, ଜୀବନ ସାରା ସେତିକି ବିକଶିତ ହୁଏ ନାହିଁ। ସେଥିପାଇଁ ଶିଶୁକୁ ଖେଳିବା, ବୁଲିବା, ଖାଇବା, ନାଚ ଗୀତ ଶୁଣିବା ଏସବୁରୁ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଶେଷରେ ସୁପରଭାଇଜର ମ୍ୟାମ୍ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଏପ୍ରିଲ ମାସର ଜ୍ଞାନକେନ୍ଦ୍ରରେ ରେଜୁଲେସନଟି ଥିଲା। ବହୁତ ଛୋଟ ରେଜୁଲେସନ୍ ଲେଖିଛି। ଭାବୁଛି ଆପଣଙ୍କୁ ବହୁତ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ସବୁବେଳେ କହୁଛନ୍ତି, ଦିଦି ପୁରା ଛୋଟ ଛୋଟ ରେଜୁଲେସନ୍ ଲେଖନ୍ତୁ। ତ ସେଥିପାଇଁକା ମୁଁ ନିହାତି ମେନ୍ ଟପିକ୍ ଉପରେ ହିଁ ରେଜୁଲେସନ୍ଟି ଆପଣଙ୍କ ପାଇଁ ଆଣିଛି। ଭିଡ଼ିଓଟି କିଭଳି ଭାବରେ ଥିଲା ଆପଣମାନେ କମେଣ୍ଟ ସେକ୍ସନରେ ରଖିବେ, ଆଉ କ'ଣ କ'ଣ ଭିଡ଼ିଓ ଦରକାର ଆପଣମାନେ କମେଣ୍ଟ ସେକ୍ସନରେ ରଖିଲେ ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଧୀରେ ଧୀରେ ଆଣିବାକୁ ଚେଷ୍ଟା କରିବି। ଆପଣମାନେ ତ ଜାଣୁଛନ୍ତି ଆମମାନଙ୍କର କେତେ ସାରା କାମ, ତା ଭିତରେ ମୁଁ ସମୟ ବାହାର କରିକି ଭିଡ଼ିଓ ବନାଉଛି, ଆଉ ତା ଭିତରେ ବେଳେବେଳେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସି ପାରୁନି, କିନ୍ତୁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଆଣିବା ପାଇଁ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କର ଦରକାର ମୋତେ ନିହାତି କମେଣ୍ଟ ସେକ୍ସନରେ ରଖିଲେ ମୁଁ ସବୁ ଭିଡ଼ିଓ ଧୀରେ ଧୀରେ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।